ଆଜିଠୁ ବନ୍ଦ ରହିବ କଫି ସପ୍, କ୍ୟାଣ୍ଟିନ୍ ଆଦି ବନ୍ଦ ରହିଛି। ତେବେ ହୋଟେଲରେ 2 ମିଟର ଦୂରତା ରଖିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଷ୍ଟାଣ୍ଡ ଆଲୋନ୍ ରେଷ୍ଟୁରାଣ୍ଟ ବନ୍ଦ ରହିବ। ସପିଂ ମଲ୍ରେ କେବଳ ଖାଦ୍ୟ ସାମଗ୍ରୀ, ଗ୍ରୋସରୀ, ପରିବା ହିଁ ବିକ୍ରି ହେବ। ସରକାରଙ୍କ ଏହି ନିର୍ଦ୍ଦେଶ ପରେ ବିଏମ୍ସି ପକ୍ଷରୁ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟରେ ଚଢ଼ଉ କରାଯାଇଛି। ବନ୍ଦ କରିବା ପାଇଁ କୁହାଯାଉଛି ସେମାନଙ୍କୁ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, କଫି ସପ୍ କୁହନ୍ତୁ, କ୍ୟାଣ୍ଟିନ୍ କୁହନ୍ତୁ, ବର୍ତ୍ତମାନ ରେଷ୍ଟୁରାଣ୍ଟରେ ମଧ୍ୟ କୁହନ୍ତୁ, ଷ୍ଟାଣ୍ଡ ଆଲୋନ୍ ରେଷ୍ଟୁରାଣ୍ଟ ମଧ୍ୟ ଆଜିଠୁ ବନ୍ଦ। ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି, କିଭଳି ଦେଖୁଛନ୍ତି ଚିତ୍ର?
ଆପଣଙ୍କୁ ରାଧେଶ୍ୟାମ କହିବି, ଯଦି ଦେଖିବା ପୁରାପୁରି ଭୁବନେଶ୍ୱରରେ ଯୋଉଠି ଯୋଉଠି ଯାହା ସରକାର କଟକଣା କରିଛନ୍ତି, ସେ କଟକଣାକୁ ଯୋଉମାନେ ମାନୁନାହାନ୍ତି, ତ ସେମାନଙ୍କୁ ବୁଲି ବୁଲିକି ଏନଫୋର୍ସମେଣ୍ଟ ସ୍କ୍ୱାଡ ବିଏମସିର ସେମାନେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ବନ୍ଦ କରୁଛନ୍ତି। ଆମ ସହିତ ଅଛନ୍ତି ଏନଫୋର୍ସମେଣ୍ଟ ସ୍କ୍ୱାଡର ଅଧିକାରୀ ଅଛନ୍ତି, ତାଙ୍କ ସହିତ। ସାର୍, ଆପଣ ସକାଳୁ କୋଉ କୋଉ ଜାଗାକୁ ଆସିଲେଣି, କ'ଣ ସବୁ ଦେଖୁଛନ୍ତି ମାର୍କେଟ?
ଆମର ବିଏମସି ସାଉଥ ୱେଷ୍ଟ ଜୋନ୍ ଇଏ ରେଣ୍ଟାଲରୁ ଆମେ ଖଣ୍ଡଗିରି, ଇଏ କ'ଣ ସେଇଟା, ଗଙ୍ଗନଗର, ଆଇଆରସି ଭିଲେଜ, ଇଆଡ଼େ ସିଆରପି, ବର୍ତ୍ତମାନ ପିଜିଏଲ୍ ହୁଣ୍ଡା ଆଉ ଡେଲ୍ଟା, ଏଗୁଡ଼ାକ ସବୁ ତିନିଟା ଆମର ଟିମ୍ ହେଇଛନ୍ତି। ତିନିଟା ଟିମ୍ ବୁଲି ବୁଲିକି ଚେକ୍ କରୁଛନ୍ତି। ଗୁଡ଼େ ନିଜେ ନିଜେ ବନ୍ଦ କରିଦେଇଛନ୍ତି। ଯେଉଁମାନେ ବନ୍ଦ ନ କରିଛନ୍ତି ତାଙ୍କୁ ବନ୍ଦ କରୁଛୁ, ନହେଲେ ଧମକି ଦେଉଛୁ, ନହେଲେ ସିଲ୍ କରିବା ପାଇଁ କହୁଛୁ।
ଏଠିକି କ'ଣ ପାଇଁ ଆସିଛନ୍ତି ଆପଣ?
ଇଏ ବର୍ତ୍ତମାନ ଆମେ ଖବର ପାଇଲୁ ଯେ ଇଏ ବି ଖୋଲା ରଖିଥିଲେ। ତେଣୁ ଆମେ ସେ କହୁଛନ୍ତି, ତାଙ୍କ ମ୍ୟାନେଜର କହୁଛନ୍ତି ଯେ କି ଆମର ପିଲାମାନଙ୍କୁ ସାଲେରୀ ଦେବା ପାଇଁ ଆମେ କ୍ଲୋଜ୍ କରିଥିଲୁ, କିନ୍ତୁ କୌଣସି କାମ ନାହିଁ। ତଥାପି ଆମେ ଚେକ୍ କରିକି ବନ୍ଦ କରିବାକୁ ଚେଷ୍ଟା କରୁଛୁ।
ସାର୍, ଆଉ ଗୋଟେ କଥା, ଆପଣ ଯୋଉ ବୁଲିଲେ, କୋଉ କୋଉ ଦୋକାନ ଖୋଲା ରହିଛି, ଆପଣ କୋଉ କୋଉ ଦୋକାନକୁ ବନ୍ଦ ରଖୁଛନ୍ତି, କୋଉ କୋଉ ଦୋକାନକୁ ଖୋଲା ରଖୁଛନ୍ତି?
ଆମର ଇଏ ଯେଉଁ ଦୋକାନ କ୍ଷୀର ବିକୁଛନ୍ତି ଆଉ ଗ୍ରୋସରୀ ସପ୍ ଆଉ ସ୍ନାକ୍ସ, ଏଗୁଡ଼ାକ ଖୋଲା ରହିବ, ଆଉ ପରିବା ଦୋକାନ ଖୋଲା ରହିବ। ବାକି ମେଡ଼ିସିନ ଷ୍ଟୋର ଖୋଲା ରହିବ। ବାକି ଯେତେ ସବୁ ବନ୍ଦ ରହିବ।
ପାନ ଦୋକାନଠୁ ଆରମ୍ଭ କରି
ପାନ, ଚା, ହୋଟେଲ ଆଉ ଇଏ ଅଟୋମୋବାଇଲ ଆଉ ମୋବାଇଲ ସପ୍, ଫର୍ଣ୍ଣିଚର ତମାମ ବନ୍ଦ ରହିବ।
ଓକେ, ମ୍ୟାଡ଼ାମ, ଟିକେ ଆସିବେ କି? ଆପଣ ଏଠି ଦେଖୁଥିଲେ ବିଏମସିର ଅଧିକାରୀମାନେ ଆସିଥିଲେ, କ'ଣ ଆପଣଙ୍କର ପିଜେଲ ହୋଣ୍ଡା ଆପଣମାନେ କାହିଁକି?
ଆମେ ଖୋଲା କରିବାର କାରଣ ହେଉଛି ଆପଣମାନେ ପିଲାଙ୍କ କଣ୍ଡିସନ ବି ବୁଝନ୍ତୁ। ଯେଉଁମାନେ କାମ କରୁଛନ୍ତି ସେମାନେ ତ ସାଲାରୀ ନେଲେ ସେମାନେ ତାଙ୍କର ଅତ୍ୟାବଶ୍ୟକ ଜିନିଷ କିଣିବେ ନା। କେବଳ ସେଥିପାଇଁ କାଲିର ଯେଉଁ ପେଣ୍ଡିଂ ଗାଡ଼ି ଥିଲା ଆମେ ତାକୁ ଛାଡ଼ି ଦେଉଛୁ। ଆଜି ଗୋଟେ ବି ଗାଡ଼ି ଆମେ ରଖିନୁ ସକାଳୁ। ଆଉ ସବୁ ପିଲାଙ୍କୁ ଆମେ ଫୁଲ୍ ମନ୍ଥର ସାଲାରୀ ରିଲିଜ୍ କରୁଛୁ, ପ୍ଲସ୍ ଯାହାକୁ ଯାହା ବି ଆଡ଼ଭାନ୍ସ ଦରକାର ଆମେ ଦେଉଛୁ, so that they can meet their everyday needs.
ତାହେଲେ ଆପଣ କହୁଛନ୍ତି ଆଜିଠୁ ଆପଣ କ୍ଲୋଜ କରିଦେବେ?
ଆମେ କ୍ଲୋଜ୍ ଅଲରେଡ଼ି ପିଲାଙ୍କୁ କହିସାରିଲୁଣି। ଆମେ କେବଳ ପିଲାଙ୍କ ନିଡ୍କୁ ଆଖି ଆଗରେ ରଖିକି ଆମେ ଗୋଟେ ଓଳି ଖୋଲିଛୁ। ତାଙ୍କୁ ସବୁ ଜିନିଷ ରିକ୍ୱାରମେଣ୍ଟ ଦେବୁ, ତାଙ୍କ ପିଲାମାନଙ୍କୁ ଯେଉଁ ମାସ୍କ ଫାସ୍କ ଯୋଗାଉଛୁ, ସାନିଟାଇଜର ଯୋଗାଉଛୁ, ସୋ that ସେମାନେ ବି ହୋସିଆର ରହିପାରିବେ।
Thank you Radheshyam. ଆପଣ ଓକେ ରାଧେଶ୍ୟାମ ଦେଖୁଥିଲେ, ଏଠି ପିଜେଲ ହୋଣ୍ଡାକୁ ଆସିଥିଲେ ବିଏମସିର ଅଧିକାରୀମାନେ, ଯେଉଁମାନେ ସ୍କ୍ୱାଡ ରହିଛନ୍ତି। ସାର୍, ଆପଣ ବି ବୁଲୁଛନ୍ତି ଚାରିଆଡ଼େ, ଆପଣ ଅଧିକାରୀ ଅଛନ୍ତି ବିଏମସିର। ଚା ଦୋକାନ, ପାନ ଦୋକାନ ଏସବୁ ଖୋଲା ଥିଲା ସକାଳ, ବର୍ତ୍ତମାନ ଏଇ ବୁଲିଲା ପରେ ଆମେ ଦେଖୁଛୁ
ସମସ୍ତେ ସଚେତନତା ହେଇ ବନ୍ଦ ନିଜେ ନିଜେ କରୁଛନ୍ତି। ଆମେ ବି ଯିଏ ଖୋଲା ରଖୁଛି ତାକୁ ବନ୍ଦ କରୁଛୁ। ସେମିତି ଚାଲିଛି କାର୍ଯ୍ୟକ୍ରମ, ପୁଣି ଚାଲିବ।
ଓକେ ରାଧେଶ୍ୟାମ, ଯୋଉ ରହିଛି ରାଜ୍ୟ ସରକାରଙ୍କର ଯୋଉ କଟକଣା ରହିଛି କରୋନାକୁ ନେଇକି, କାରଣ କରୋନା ବର୍ତ୍ତମାନ ଷ୍ଟେଜ 2ରେ ପହଞ୍ଚିଛି ଏବେ, ଅର୍ଥାତ୍ ଯୋଉ ରହିଛି ଆଶଙ୍କା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଆପଣ ଯଦି ଅଲଗା ରାଜ୍ୟ ଗୁଡ଼ିକ ଦେଖିବେ, ମହାରାଷ୍ଟ୍ର କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଯେଭଳି ଭାବରେ କରୋନା ବର୍ତ୍ତମାନ ମାସ୍ ସ୍ପ୍ରେଡ୍ କରୁଛି, ତ ତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏସବୁ କଟକଣା ଲଗେଇଛନ୍ତି। ଅର୍ଥାତ୍ ଏ ସପ୍ତାହ ଆର ସପ୍ତାହ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗୋଟିଏ ଗୋଟିଏ ବଡ଼ ଷ୍ଟେପ୍ ନେବାକୁ
ବର୍ତ୍ତମାନ ଯେଉଁ ସମୟ ପର୍ଯ୍ୟନ୍ତ ଏହା କଟକଣା ଜାରି କରାଯାଇଛି, ତାକୁ ବର୍ତ୍ତମାନ ପାଳନ ଯେଉଁଠି ନ କରାଯାଉଛି, ବିଏମସିର ଯେମିତି ଏନଫୋର୍ସମେଣ୍ଟ ସ୍କ୍ୱାଡ ଆସି ବିଭିନ୍ନ ସ୍ଥାନ ଚଢ଼ଉ କରୁଥିବା ଦୃଶ୍ୟ ଯେମିତି ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯେଉଁମାନେ ଏ ସମ୍ପର୍କରେ ଅବଗତ ନାହାନ୍ତି ଅବା ଏହାକୁ ଅବମାନନା କରିବେ, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଯେଉଁ ଚିତ୍ର ଦେଖୁଥିଲେ, ବିଏମସିର ଅଧିକାରୀ ପହଞ୍ଚି ବର୍ତ୍ତମାନ ବିଭିନ୍ନ ସ୍ଥାନକୁ ଚଢ଼ଉ କରୁଛନ୍ତି, କିଛି ସ୍ଥାନ ଯେଉଁଠି ଖୋଲା ଅଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ଆମକୁ ଚିତ୍ର ଦେଖାଉଥିଲେ ରାଜଧାନୀ ଭୁବନେଶ୍ୱରରୁ।